ହଁ ଭାଇ, ତମେ ଆଗେ ଡୋର ଖୋଲ।
ଡନ୍। ଓକେ ମା, ଆମ ମ୍ୟାରେଜ କମ୍ପ୍ଲିଟ୍ ହେଇଗଲା, ମାନେ ରାନୀଙ୍କ ସହିତ ମୋ ଫେରା ସରିଗଲା, ମ୍ୟାରେଜ କମ୍ପ୍ଲିଟ୍, ଡନ୍।
ହଁ ରାଜ, ଆମ ମ୍ୟାରେଜ ଏବେ କମ୍ପ୍ଲିଟ୍ ହେଇଗଲା।
ନା, କମ୍ପ୍ଲିଟ୍ ହେଇନି।
ଆଉ କଣ ବାକି ରହିଲା? ମନ୍ତ୍ର ପାଠରେ ତ ଆମେ ଫେରା ନେଲେ।
ସିନ୍ଦୁର, ମୁଁ ତ ଏପର୍ଯ୍ୟନ୍ତ ତମକୁ ସିନ୍ଦୁର ପିନ୍ଧେଇନି।
Yes, right.
Yes, right. ହେଲେ ମୁଁ ସିନ୍ଦୁର କୋଉଠୁ ଆଣିବି?
ମୋ ପାଖରେ ସିନ୍ଦୁର ଫୁର ଅଛି ପା, ଏଇ ଦେଖୁନା ମୋ ଡ୍ରେସିଂ ଟେବୁଲ ପାଖରେ।
ଓକେ, ମୁଁ ଆଣୁଛି। ଏବେ ଆମର ସିନ୍ଦୁର ବିଧି ଆରମ୍ଭ ହବ।
ଭାଇ, ବନ୍ଦ କର ଏସବୁ ନାଟକ। ଏଇଟା ଆମ ଘର, କୋଉ ଯାତ୍ରା ଷ୍ଟେଜ ନୁହେଁ ଯେ ତମେ ଏସବୁ କରୁଛ। କଣ ସବୁ କରିବା ପାଇଁ ଯାଉଛ?
ରାଜ, ମୋର କଥା ମାନିକି ଡୋର ଓପନ କର।
ମା, ବାସ୍ ଆଉ ଗୋଟେ ମିନିଟ୍। ମୁଁ ରାନୀକୁ ସିନ୍ଦୁର ପିନ୍ଧେଇ ଦେଲେ ତାପରେ ଡୋର ଖୋଲିଦେବି। ହେଲା, ଆଉ ଗୋଟେ ମିନିଟ୍। ସିନ୍ଦୁର ବିଧି ସରିଲା ମା, ମୁଁ ରାନୀକୁ ସିନ୍ଦୁର ପିନ୍ଧେଇ ଦେଲି।
ଘରେ ସମସ୍ତେ କହୁଥିଲେ ରାନୀ ରାଜ ଭାଇଙ୍କୁ ପ୍ରପର ୱେରେ ମ୍ୟାରେଜ କରିନାହାନ୍ତି, କିନ୍ତୁ ଏବେ ସେ କୋଶ୍ଚିନ୍ ଆଉ କେହି ବି ଉଠେଇବେନି। ଏଇଟା ଯାହା ହଉ ଗୋଟେ ବହୁତ ଭଲ କାମଟେ ହେଲା। ମୁଁ ତ ବହୁତ ହାପି, ରାଜ ଭାଇ ଆଉ ରାନୀଙ୍କର ମ୍ୟାରେଜ ହେଇଗଲା।
ରାଜ, ଏବେ ମ୍ୟାରେଜ କମ୍ପ୍ଲିଟ ହେଲା ନା?
ହଁ, ଆସ ଆସ। ହେଲେ ରାନୀ, ଆମ ମ୍ୟାରେଜ ଆଉ ଟିକେ ବାକି ରହିଗଲା।
ଆଉ କଣ ବାକି ରହିଲା ଯେ?
ତମେ କହିଥିଲ ନା ମ୍ୟାରେଜ ଶେଷରେ ବଡ଼ମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆମେ ତ ଏପର୍ଯ୍ୟନ୍ତ ବଡ଼ମାନଙ୍କ ଆଶୀର୍ବାଦ ହିଁ ନେଇନାହାନ୍ତି, ତ ମ୍ୟାରେଜ କେମିତି କମ୍ପ୍ଲିଟ୍ ହେଲା?
ହଉ ହଉ, ଚାଲ, ଆଶୀର୍ବାଦ ନେବା, ଚାଲ।
ମା, ଏବେ ଆମ ମ୍ୟାରେଜ କମ୍ପ୍ଲିଟ୍ ହେଇଯାଇଛି, ବାକି ରହିଲା ବଡ଼ମାନଙ୍କ ଆଶୀର୍ବାଦ।
ଆମକୁ ତମ ଆଶୀର୍ବାଦ ଦରକାର ମା।
ଆରେ ବାବା, ତମେ ଏକ ନମ୍ବର ବୁଦ୍ଧୁ। ଆଶୀର୍ବାଦ ଆମକୁ ଦରକାର ନା?
ହଁ।
ଆମେ ତାଙ୍କ ପାଖକୁ ଗଲେ ସିନା ସେମାନେ ଆମକୁ ଆଶୀର୍ବାଦ ଦେବେ।
ରାଇଟ୍ ରାଇଟ୍, ଚାଲ ଚାଲ, ଏଇପଟେ। ମା, ମୁଁ ରାନୀଙ୍କୁ ପୁଣି ଥରେ ମ୍ୟାରେଜ କରିଛି। ଫାର୍ଷ୍ଟ ଟାଇମ୍ ତମ ବିନା ଆଶୀର୍ବାଦରେ ମ୍ୟାରେଜ କରିଥିଲି, ବଟ୍ ଏବେ ସେ ଭୁଲ ହବନି। ଏବେ ତମେ ଆମ ଦି ଜଣଙ୍କୁ ଆଶୀର୍ବାଦ କର, କାହିଁକି ନା ମ୍ୟାରେଜ ପରେ ବଡ଼ମାନଙ୍କ ଆଶୀର୍ବାଦ ନିହାତି ଜରୁରୀ। ଇଏ ରାନୀ।
ଶାଶୁମା, ମାରନି ରାଜକୁ ପ୍ଲିଜ।
Shut up! ତୋ ପାଟିରୁ ମୁଁ ଗୋଟେ ଶବ୍ଦ ବି ଶୁଣିବା ପାଇଁ ଚାହୁଁନି। ଗୋଟେ ଛୋଟ ଲୋକ ଘରର ଝିଅ ମୋ ସାମ୍ନାରେ କଥାବାର୍ତ୍ତା କରିବ? ମୋ ନଜରରେ କାଲି ବି ତୋର କିଛି ଭ୍ୟାଲ୍ୟୁ ନଥିଲା କି ଭବିଷ୍ୟତରେ ବି ରହିବନି। ରାଜ, ଏସବୁ କଣ ଚାଲିଛି? କଣ ଚାଲିଛି ଏସବୁ?
ଭାଇ, ମା ତୁମକୁ କ'ଣ ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦଉନ କ'ଣ ପାଇଁ? ତମେ ଜାଣିଛ ଏସବୁ ଦେଖିକି ମାଙ୍କୁ କେତେ କଷ୍ଟ ହଉଛି। ତମେ ଏସବୁ କାମ କେମିତି କରିପାରିଲ?
ଲିସନ୍ ରାଜ, ତମେ ବୁଝିପାରିବନି, ତମେ ବୁଝିପାରିବନି ମତେ କେତେ କଷ୍ଟ ହଉଛି, ମତେ କେତେ ଯନ୍ତ୍ରଣା ହଉଛି। ଆରେ ଭାବିଥିଲି ତମେ ମତେ ବୁଝିପାରିବ, ହେଲେ ନା, ତମେ ମତେ ବୁଝିବା ପରିବର୍ତ୍ତେ ମତେ ତମେ ଧୋକା ଦେଇଛ, ମୋ ସହିତ ତମେ ପ୍ରତାରଣା କରିଛ। ଜାଣିଛ ତମେ ଏଇଠି ବାହାରେ ଛିଡା ହେଇକି କେତେ ଥର ମୁଁ ଡୋର ନକ୍ କରିଛି, କେତେ ଜୋର ପାଟିରେ ଚିତ୍କାର କରୁଥିଲି, ରାଜ ଡୋର ଖୋଲ, ଡୋର ଖୋଲ, ଡୋର ଖୋଲ। ହେଲେ ତମେ ଶୁଣୁ ହିଁ ନଥିଲ, ଓଲଟା ଏ ରାନୀ ସହିତ ପୁରା ମଜି ଯାଇଥିଲ। ମୁଁ ଯେତେ କହିଲେ ବି, ଯେତେ ଚିତ୍କାର କଲେ ବି ତମେ ଡୋର ଖୋଲିଲନି।
ଏ ମା, ଏ ଗୋଟେ ମିନିଟ୍, ଆମେ ବସିକି କଥା ହେବା, ଗୋଡ଼ କାଟିଲାଣି, ବସିକି କଥା ହେବା।
ମଲ୍ଲିକା, ଶାଶୁମା, ମୋତେ ଫିଲ୍ ହେଉଛି ରାଜ ଭାଇ ବୋଧେ ହୋସରେ ନାହାନ୍ତି, ତେଣୁ ତାଙ୍କୁ ଏବେ କହିକି କିଛି ବି ଫାଇଦା ନାହିଁ। ବେଟର୍ ହବ ତାଙ୍କର ଟିକେ ଅବସ୍ଥା ଭଲ ହଉ, ତାପରେ ଆମେ ବସିକି କଥା ହେବା। ଆଉ
ମଲ୍ଲିକା, ମୁଁ ଜାଣିବା ପାଇଁ ଚାହୁଁଛି, ରାଜର ସରବତରେ ତୁ କିଛି ମିଶେଇଥିଲୁ?
ନାଇଁ ମା ନାଇଁ, ମୁଁ ରାଜଙ୍କ ସରବତରେ କାହିଁକି କିଛି ମିଶେଇବି? ଓଲଟା ମୁଁ ରାନୀର ସରବତରେ ନିଶା ମିଶେଇଥିଲି।
ତୁ ଏବେ ବୁଝିପାରୁଛୁ ମଲ୍ଲିକା, ତୁ କେତେ ବଡ଼ ଗୋଟେ ଭୁଲ କରିଛୁ? ତୋରି ପାଇଁ ମୋ ରାଜର ଆଜି ଏଇ କଣ୍ଡିସନ, ତୋରି ପାଇଁ ମୋ ରାଜ ଆଜି ଏତେ ବଡ଼ ଗୋଟେ ଭୁଲ କରିଛି, ଆଉ ତୋରି ପାଇଁ ମୁଁ ମୋ ରାଜ ଉପରେ ଆଜି ହାତ ଉଠେଇଛି। ଜାଣିଛୁ, ତୋର ସେ ନିଶା ସରବତ ପାଇଁ ରାଜ ଆଉ ରାନୀର ଯେମିତି ବାହାଘର ହବା କଥା ପୁରା ବିଧି ଅନୁସାରେ ସେମିତି କମ୍ପ୍ଲିଟ ହେଇଛି। ବାହାଘର ମନ୍ତ୍ରରେ ସେମାନେ ଅଗ୍ନି ଚାରିପାଖରେ ଫେରା ନେଇଛନ୍ତି, ଆଉ ଅଗ୍ନିକୁ ସାକ୍ଷୀ ରଖି ରାଜ ରାନୀ ସିନ୍ଥିରେ ସିନ୍ଦୁର ପିନ୍ଧେଇଛି। ଆଉ ଇଏ ସବୁ ସମ୍ଭବ ହେଇପାରିଛି କେବଳ ତୋରି ଭୁଲ ପାଇଁ।
ମା, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ରାନୀର ସରବତରେ କାହିଁକି ନିଶା ମିଶେଇଥିଲି, ତାପରେ ବି ଆପଣ ମୋତେ ଦୋଷ ଦଉଛନ୍ତି। ଆରେ ମୁଁ କ'ଣ ଜାଣିଥିଲି ରାଜ ସେ ସରବତକୁ ପିଇଦେବେ ବୋଲି?
ମୁଁ ଛାଡ଼ିବିନି ରାନୀକୁ। ରାନୀ, ଆରେ ଏ ରାନୀ କୁଆଡ଼େ ଗଲା? ତାରିକା, ରାନୀ କୁଆଡ଼େ ଗଲା?
ଦିଦୁ, ମୁଁ ଜାଣିନି, ସେ ତ ଏଇଠି ଥିଲେ, କିନ୍ତୁ ହଠାତ୍ କୁଆଡ଼େ ଚାଲିଗଲେ।
You shut up, useless fellow. ତୋ ଦ୍ୱାରା କିଛି ବି ହବନି।
ରାନୀ ହଠାତ୍ କୁଆଡ଼େ ଚାଲିଗଲା ମଲ୍ଲିକା? ଶୀଘ୍ର ଯାଇ ତାକୁ ଖୋଜିକି ବାହାର କର।
ହଁ ପ୍ରୀତି, ଚାଲ, ତମେ ବି ମତେ ଟିକେ ହେଲ୍ପ କର।
ଚାଲ।
ଶୁଣ ମଲ୍ଲିକା, ତୋର ଯାହା କରିବା କଥା କର। ତୁ ତୋର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ସାରିଛୁ, ଏବେ ତୋ ନିଜ କଥା ନିଜେ ବୁଝ।
ନୋ ମା, no, I will be back. ମୁଁ ସେସବୁ ହବାକୁ ଦେବିନି, ବିଲକୁଲ ବି ଦେବିନି।
ଏ ବେବି, ବେବି ଶୁଣ, ତମେ କୁଆଡ଼େ ଯାଉଛ? ଆଉ ସେ ମଲ୍ଲିକା ରାନୀ ସହିତ କ'ଣ କରିବ?
ଲିସନ୍ ବେବି, ତମେ ବିଜନେସରେ ଆଉ ପଲିଟିକ୍ସରେ ଟିକେ ପୋର ଅଛ। ଏ ମ୍ୟାଟରରେ ମୁଣ୍ଡ ଖେଳାଅନି, ତମ ପାଇଁ ଭଲ ହବ। It's better for you.
Preeti, ତୋ ସହିତ ମୋର ଇମ୍ପୋର୍ଟାଣ୍ଟ କଥା ଅଛି, ଚାଲ ମୋ ସହିତ ଆସ।
ପ୍ରୀତି, ପ୍ରୀତି, ଲାଗୁଛି ଏମାନେ ରାନୀଙ୍କ ପାଇଁ କିଛି ଖଟା ମିଠା ଖେଚେଡ଼ି ବନଉଛନ୍ତି। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ରାନୀ, ରାନୀ ଉଠ, ରାନୀ, ରାନୀ ଉଠେ।
ଓହୋ ମଲ୍ଲିକା, ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ। ଦେଖିଲୁ ତ ମଲ୍ଲିକା, ରାଜ ଆଜି ସମସ୍ତଙ୍କ ସାମ୍ନାରେ ମତେ ମ୍ୟାରେଜ କଲେ। ଦେଖ ଦେଖ ଦେଖ, ମତେ ସିନ୍ଦୁର ବି ପିନ୍ଧେଇ ଦେଇଛନ୍ତି।
ଲିସନ୍ ରାନୀ ମହାପାତ୍ର, ତୁ ଯୋଉ ପ୍ରାଉଡଲି ରାଜଙ୍କ ୱାଇଫ୍ ବୋଲି ନିଜକୁ କହୁଛୁ ନା, ଏବେ ସେ ସବୁକୁ ମୁଁ ଚୁଟକିରେ ୱାଇଣ୍ଡ ଅପ୍ କରିବି। ୟେସ୍, ଏଭଳି ଚାନ୍ସକୁ ମୁଁ ମିସ୍ ବିଲକୁଲ ବି କରିବାକୁ ଚାହୁଁନି, ବିଲକୁଲ ବି ନୁହେଁ।
ତୁ ଜାଣିଛୁ ମଲ୍ଲିକା, ଆଜି ରାଜ ମତେ ଦେବୀ ମାଙ୍କ ଓଢ଼ଣୀରେ କନ୍ୟା ରୂପରେ ସଜେଇ ଦେଇଛନ୍ତି। ଆଉ ଆଜି ଆମେ ଅଗ୍ନିକୁ ସାକ୍ଷୀ ରଖି ଫେରା ବି ନେଇଛୁ। ଦେଖ ଦେଖ, ସିନ୍ଦୁର ବି ପିନ୍ଧେଇ ଦେଇଛନ୍ତି। ଶୁଣ ମଲ୍ଲିକା, ଆଉ ତୁ କହିପାରିବୁନି ଯେ ଆମେ ଦି ଜଣ ବାହା ହେଇନୁ ବୋଲି, ବୁଝିଲୁ?
ରାନୀ, ତୁ ରାଜକୁ ଦୁଇଥର ମ୍ୟାରେଜ କରିଛୁ ନା, ବଟ୍ ମୁଁ ଗୋଟେ ଝଟକାରେ ତୁ ଦେଖିଥିବା ସୁନେଲି ସ୍ୱପ୍ନକୁ ଜଳି ପୋଡ଼ି ଛରଖର କରିଦେବି। ଇଚ୍ଛା ତ ହଉଛି ତୋ ତଣ୍ଟି ଚିପିକି ଏଇଠି ତତେ ଶେଷ କରିଦେବାକୁ। ରାନୀ, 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 ଉଠିକି ବସ୍। ଉଠ, ଉଠ, ପେପରରେ ସାଇନ୍ କର। ଉଠ, ଉଠ ରାନୀ, ଉଠିକି ବସ୍।
ଆ ମଲ୍ଲିକା, ମୋ ପାଇଁ ଟିକେ ପାଣି ଆଣୁନୁ।
ଓ, ପାଣି ପିଇବୁ? ହଉ ହଉ, ପାଣି ତତେ ଦଉଛି। ରାନୀ ଶୁଣ, ଏଇଟା ନା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପେପର। ତୁ ରାଜକୁ ମ୍ୟାରେଜ କରିଛୁ ବୋଲି ଏଇଟା ଗୋଟେ ବହୁତ ବଡ଼ ପ୍ରୁଫ୍। ନହେଲେ ସମସ୍ତେ କହିଦେବେନି କି ରାଜଙ୍କ ସହିତ ତୋର ଫେକ୍ ମ୍ୟାରେଜ ହେଇଛି ବୋଲି। ଆପରେ ଏ ପେପରକୁ ରେଜିଷ୍ଟର ବି କରିବାକୁ ପଡ଼ିବ। ନେ।
ତା ମାନେ ତୁ ଫାଇନାଲି ରାଜ ଆଉ ମୋ ମ୍ୟାରେଜକୁ ଆକ୍ସେପ୍ଟ କଲୁ?
କେମିତି ଆକ୍ସେପ୍ଟ କରିବେନି କହିଲୁ ରାନୀ? ରାଜ ତ ସିନ୍ଥିରେ ସିନ୍ଦୁର ପିନ୍ଧେଇଲେ, ତମେମାନେ ଘର ଲୋକଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଲ, ଆଉ କ'ଣ ଚାରା ଅଛି? ଏବେ ତ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ। ତୁ ନା ଏ ପେପରରେ ସିଗ୍ନେଚର କରିଦେଲେ ମୁଁ ରେଜିଷ୍ଟର କରିଦେବି, ତାପରେ ତମ ଦୁଇ ଜଣଙ୍କ ମ୍ୟାରେଜ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ସେତେବେଳକୁ ଆଉ ବାହାର ଲୋକ କେହି କହିବାକୁ ନଥିବେ।
ତୁ କେବେଠୁ ମୋ ପାଇଁ ଭଲ ଚିନ୍ତା କଲୁଣି ମଲ୍ଲିକା?
ସେ କଥା କ'ଣ କି ରାନୀ, ମଣିଷ ବାଟ ନ ପାଇ ନା ଶେଷରେ ନିଜକୁ ବଦଳେଇବାକୁ ଚେଷ୍ଟା କରେ। ଆଉ ମୁଁ ତ ତୋ ପାଇଁ କେତେ ଖରାପ ଚିନ୍ତା କରିଛି, ସେଥିଲାଗି ଭାବିଲି ଏବେ ଟିକେ ତୋ ପାଇଁ ଭଲ କରିଦିଏ। ମୁଁ ତୋ ପାଇଁ କେତେ ଗାତ ଖୋଳିଛି, ଏବେ ଓଲଟା ଓଲଟା ମୁଁ ସେଇ ଗାତରେ ନିଜେ ପଡ଼ିଯାଇଛି।
ତା ମାନେ ଏବେ ତୁ ତୋ ଭୁଲକୁ ବୁଝିପାରିଛୁ?
ହଁ, ଠିକ କହିଛୁ ତୁ। ନେଲୁ, ଆ ଏଥିରେ ଟିକେ ସିଗ୍ନେଚର କରିଦେ। ଆ ଉଠ।
ଠିକ ଅଛି, ଦେ। କୋଉଠି ସାଇନ୍ କରିବି?
ପେନ୍ ଧର, ପେନ୍ ଧର, ପେନ୍ ଧର। ଏଇଠି କର ଆଗ ଗୋଟେ। ହଁ, ଏପଟେ ଗୋଟେ, ଏଇଠି କର, କର, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ନେ, ସାଇନ୍ କରିଦେ। ଏ ପେପରକୁ ନେଇ ଜଲ୍ଦି ରେଜିଷ୍ଟର କରିଦେ।
ହଁ ରାନୀ, ତୁ ବ୍ୟସ୍ତ ହୋନା, ମୁଁ ଏ ପେପରକୁ ନେଇକି ରେଜିଷ୍ଟର କରେଇଦେବି। ତୁ ନା ଆମର ଏବେ ଆରାମସେ ରେଷ୍ଟ ନେ।
Thank you Mallika, bye.
Thank you ତ ମୁଁ ତତେ ଦେବା କଥା ରାନୀ ମହାପାତ୍ର, କାହିଁକି ନା ତୁ ମୋ କାମ କରିଦେଇଛୁ, ପୁଣି ମୋ କଥାକୁ ବିଲିଭ୍ କରିକି। ରିଅଲି। ମା ଦେଖନ୍ତୁ, ଏବେ ଆମ କାମ ହେଇଗଲା। ରାନୀ ନା ଏ ସବୁ ପେପରରେ ସିଗ୍ନେଚର କରିଦେଇଛି।
Good, very good Mallika. Finally ଏ ରାନୀ ମହାପାତ୍ର ପାଖରୁ ଆମକୁ ମୁକ୍ତି ମିଳିଯିବ। ମଲ୍ଲିକା, ରାଜର କଣ୍ଡିସନ ଦେଖି ମୁଁ ତତେ ଗାଳି କରିଥିବାରୁ ସୋ ସରି। ହଁ।
ମା, it's okay ମା, I no ଆପଣ ଆପଣଙ୍କ ଜାଗାରେ ଏକଦମ ଠିକ୍ ଅଛନ୍ତି।
ମଲ୍ଲିକା, ମୁଁ ଭାବୁଛି ଏବେ ଆମେ ଦି ଜଣ ମିଶି ଏ ରାନୀ ମହାପାତ୍ରକୁ ଏ ଘରୁ ବାହାର କରିକି ଯାଇକି ଗେଟ୍ ପାଖରେ ଫିଙ୍ଗିଦେବା।
ନୋ ମା, ନୋ, ଏବେ ନୁହେଁ। ଏବେ ସିଏ ନିଶାରେ ଅଛି। ଖେଳଟା ଏବେ କ'ଣ ଜମିବ କି? ଖେଳରେ ମଜା କେତେବେଳେ ଆସିବ କହିଲେ? ଯେତେବେଳେ ଏ ମହାରାଣୀ ନିଶାରୁ ହୋସ୍କୁ ଆସିବେ, ଠିକ୍ ସେତେବେଳେ।
All right Mallika, God bless you.
ଏବେ ତ ଚାପ୍ଟର ଓଭର ରାନୀ ମହାପାତ୍ର। ଫାଇନାଲି ଆମ ଚ୍ୟାଲେଞ୍ଜରେ ମୁଁ ୱିନ୍ କରିଯାଇଛି। ଓକେ ଡାର୍ଲିଂ।
ଦିଦୁ, ତୁ ଠିକ୍ ଅଛୁ ତ? I mean, ତୋ ସହିତ ଏତେ ସବୁ ଘଟଣା ଘଟିଗଲା, ରାଜ ରାନୀକୁ ମ୍ୟାରେଜ କଲେ, ଆରତୀ ଆଣ୍ଟି ରାଜଙ୍କ ପାଇଁ ତୋତେ ଏତେ ଗାଳି ଦେଲେ, ତୁ ମେଣ୍ଟାଲି ଠିକ୍ ଅଛୁ ତ?
ଆଚ୍ଛା ସାରିକା, ମୁଁ ତତେ ଠିକ୍ ଚିହ୍ନି ସାରିଛି। ମୁଁ ଜାଣିଛି ଏବେ ତୋ ମନରେ ଲଡୁ ଫୁଟୁଥିବ। ମତେ କଷ୍ଟରେ ଦେଖିଲେ ତତେ ଖୁସି ଲାଗେ ନା? ହଁ, ବଟ୍ ଡାର୍ଲିଂ, ତୁ ନା ତୋ ଦିଦୁକୁ ଚିହ୍ନି ପାରିଲୁନି ରେ। ଶିଟ୍।
ତୋ ଦିଦୁ ଗେମ୍ ଚେଞ୍ଜ କରିବାରେ ମାଷ୍ଟର, ବୁଝିଲୁ? ରାଜ ଆଉ ରାନୀ ଖାଲି ଟିକେ ହୋସକୁ ଆସନ୍ତୁ, ତାପରେ ତୁ ଦେଖିବୁ ତୋ ଦିଦୁର କମାଲ।
କମାଲ?
କମାଲ, ଓନ୍ଲି କମାଲ ନୁହେଁ, ଧମାଲ ବି ଦେଖିବୁ, ଧମାଲ।
ସେ ରାନୀ ପଛରେ ତୁ କାହିଁକି ପଡ଼ିଛୁ ଦିଦୁ? ତୁ କ'ଣ ତାକୁ ପାରିବୁ?
ଏ ମଲ୍ଲିକା ଚୌଧୁରୀ ଯଦି କାହା ଉପରେ ଥରେ ନଜର ପକେଇ ଦିଏ, ସେଇଟା ସାଙ୍ଗେ ସାଙ୍ଗେ ତାର ହେଇଯାଏ। ଏକଥା କଣ ତୁ ଭୁଲି ଯାଇଛୁ?
ନାଇଁ ଦିଦୁ, ସେସବୁ କ'ଣ ଭୁଲି ହବ?
ବାସ୍ ଗୋଟେ କଥା ମନେ ରଖ ସାରିକା, ତୋ ଦିଦୁ ପାଇଁ କୌଣସି ଜିନିଷ ବି ଇମ୍ପସିବଲ ନୁହେଁ। खिलाड़ियों का खिलाड़ी हूं मैं। Look, look baby, look at this paper. देख, ରାନୀ ମହାପାତ୍ର ଏ ଡିଭୋର୍ସ ପେପରରେ ସିଗ୍ନେଚର କରିଦେଇଛି।
ଦିଦୁ, ସେ ପେପରରେ କ'ଣ ଲେଖା ହେଇଛି? ମୁଁ ଠିକରେ ପଢ଼ିନି, ମତେ ଟିକେ ଦେଖେଇଲୁ, ମୁଁ ପଢ଼ିନିଏ।
ଓ, ଜାଣିନୁ କ'ଣ ଲେଖା ହେଇଛି ଏଥିରେ? ତ ଏଥିରେ ଲେଖା ହେଇଛି, ଗୋଟେ ଥର ଭଗବାନଙ୍କ ଠାରୁ ପଙ୍ଗା ନେଇକି ବଞ୍ଚିଯିବ, ବଟେ ମଲ୍ଲିକା ଠାରୁ ବିଲକୁଲ ବି ନୁହେଁ, ବିଲକୁଲ ନୁହେଁ। ଶୁଣ ସାରିକା, ମୁଁ ହଉଛି ଗୋଟେ ବିଷଧର ନାଗୁଣୀ। ମୋ ସହିତ ୱାନ୍ସ ଯିଏ ଶତ୍ରୁତା କରେ, ମୁଁ ତାକୁ ଏମିତି ଗୋଟେ ଚୋଟ ମାରେ, ତାକୁ ଗୋଟେ ସେକେଣ୍ଡ ବଞ୍ଚିବା ପାଇଁ ବି ସମୟ ଦିଏନି। ଶୁଣ ବେବି, ତୁ ନା ମୋଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର। କାହିଁ କହିଲୁ? କାହିଁକି ନା ଏ ଚୋଟ ତୋ ଦେହରେ ବି ବାଜିପାରେ। Okay darling.
ଏ ରାନୀ କୁଆଡ଼େ ଚାଲିଗଲେ? ଏଇଠି ଶୋଇଛନ୍ତି। ରାନୀ, ରାନୀ, ରାନୀ ଉଠ, ରାନୀ ପ୍ଲିଜ ଉଠ, ରାନୀ। ନା, ୟାଙ୍କ ନିଶା ଛାଡ଼ିନି, ଇଏ ଏମିତି ଉଠିବେନି। ହଁ, ରାନୀ, ରାନୀ ଉଠ, ରାନୀ, ରାନୀ ଉଠ, ରାନୀ ବହୁତ ଡେରି ହେଇଗଲାଣି, ରାନୀ ପ୍ଲିଜ ଉଠ। ରାନୀ, ରାନୀ, ଆଜି ରାତି ଯଦି ଏମିତି ସରିଯିବ, କାଲି ସକାଳ ତୁମ ଜୀବନରେ ଅନ୍ଧକାର ନେଇ ଆସିବ। ରାନୀ ଉଠ, ରାନୀ ପ୍ଲିଜ, ରାନୀ ଉଠ, ରାନୀ, ରାନୀ ପ୍ଲିଜ ଉଠ।